ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ତରଙ୍ଗ ସିନେମାର ଥାର୍ଡ଼ ଡେ। ବାହାରି ପଡ଼ିଲୁ ଆମେ। ମୁଁ ବାଟରେ ଥାଇକି ଫୋନ୍ କଲି, କାରଣ ଘର ବହୁତ ଥଣ୍ଡା ହେଉଥିଲା, ମୋତେ ବି ବହୁତ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା ସୁଟିଂ ମାହୋଲ କେମିତି ଚାଲିଛି। ଚାଲନ୍ତୁ।
ଆଜି ଥଣ୍ଡା ପୁରା କମ୍ ଅଛି।
ସକାଳ 6ଟା।
ସକାଳ 6ଟାରେ?
5ଟାରେ ମାମା ଉଠିଲେ, ମୁଁ ଉଠେଇଲି, ତାପରେ ମୁଁ 6ଟାରେ ଉଠିଲି।
ଆଉ କ'ଣ ଖାଇକି ଆସିଛୁ?
ଆଉ ମୁଁ କିଛି ଖାଇନି।
କିଛି ଖାଇନୁ?
ସକାଳୁ ଅଣ୍ଡା ଆଣିବି ତ ଦୋକାନ ବନ୍ଦ କରିଛି।
କ'ଣ ଆଣିଥାନ୍ତୁ?
କିଛି ନାହିଁ, ଜଳଖିଆ ଟିକେ ଆଣିଥାନ୍ତି, ଜଳଖିଆ ନାହିଁ।
ଆଉ ତମର କ'ଣ ରୋଷେଇବାସ ସରିଲା? ହଁ, ରାଜଶ୍ରୀ ମ୍ୟାଡ଼ାମ, ରୋଷେଇବାସ?
ହଁ, ରୋଷେଇ ସରିଲା।
ଆଜି ପିଲା
ବ୍ଲଗ୍ ଚାଲିଛି।
କୁହ, କେତେଟାରେ ଉଠିଲ? କଲ୍ ଟାଇମ୍ ଦେଇଥିଲେ କେତେଟା? 5ଟା?
କଲ୍ ଟାଇମ୍ ଥିଲା 5ଟା, ମୁଁ ଉଠିଲି 4ଟାରେ। ଭାତ, ଅଣ୍ଡା ତରକାରୀ ହେଇଯାଇଛି, ପାପଡ଼ ଛାଣିକି।
ମୁଁ ସେ ହେଲେ ଅରୁ ଭାଇକି କହୁଥିଲି ବା, ସିଏ ବିଚରା ହେଲେ ମୁଁ ରୋଷେଇ କରିକି ଥୋଇକି ବାହାରିବ।
ମୁଁ ରହିବିନି, ଯେତେବେଳେ ନ ରହିବି ବିରିୟାନୀ ଅଛି, ନେଇ ଆସି ଖାଇବି।
ମୁଁ ସବୁ କାମ ସାରିଲି, ପୁଣି ଗଡ଼ି ପଡ଼ିଲି। ହଉ ଚାଲ, ଆଜି ତ କ'ଣ ହୋଲ୍ ନାଇଟ୍ ହବ ବୋଲି କହୁଛନ୍ତି, ଚାଲ।
Enjoy yourself.
ଆମେ ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ଅନ୍ଧାର ହେଇଛି, ଶୀତ ବହୁତ ହେଉଛି ବାହାରେ। ଏବେ ସୁଟିଂ ଲୋକେସନ୍ ଆମେ ପହଞ୍ଚିଗଲୁ ସାରୁଅରେ। ଚାଲନ୍ତୁ ଦେଖନ୍ତୁ, ପୁରା ଲାଗି ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।
କେତେ ନମ୍ବର ସେଇଟା? କେତେ ନମ୍ବର ସେଇଟା?
ହେଉଛି ମେକଅପ୍ ରୁମ୍। ଆଜିର ହିରୋ ଆମର ମେକଅପ୍ ନେଉଛନ୍ତି। ହଁ, ବୁବୁ ହେଉଛି ଆମର ହିରୋ। ତାଙ୍କ ହିରୋଇନ୍ ମେକଅପ୍ ଦେଉଛନ୍ତି, ହେୟାର କାମ କରୁଛନ୍ତି। ହଁ, ସେ ବା ହିରୋ, ସେଇଥିପାଇଁ ଚାଲିଛି ତାଙ୍କର କାମ।
ପୁଣି ମେନ୍ ସିନ୍ କ୍ଲାଇମାକ୍ସ।
ସେଇଆ। ଏଇ ଲୋ ଦେଖ, ଗାଡ଼ିରେ ଶୋଇ ଶୋଇ ଆସିଲେ, ପୁଣି ଏଇଠି ଏବେ ଶୋଇଲେଣି।
ମୁଁ ହଉଛି ଗୋଟେ ବିଲେଇ ହେଲା, ସେତେବେଳେ କହିବି ସେତେବେଳେ ଶୋଇବି।
ବିଲେଇ।
ଶୋଇବାକୁ ବହୁତ ବଢ଼ିଆ ଲାଗେ।
ମେକଅପ୍ ରୁମ୍ରେ ଗୋଟେ ମେକଅପ୍ ପାଇଁ ବଢ଼ିଆ ଚେୟାରଟେ ଥୁଆ ହେଇଛି।
କୋଉଠି ବ୍ୟାଗ୍ କଣ କରେ?
ନା, ବେଷ୍ଟ ଚେୟାର।
ବଢ଼ିଆ ହେଇଛି, ଯେତେ ମୋଟା ହେଲେ ବି ବସିପାରିବ।
ହଁ। କ'ଣ ଏଇଟା କ'ଣ? ସମସ୍ତେ କାଲି ସେ ମାନେ ଏଇଟାରେ ଏଇଠି ଲେଖା ହେଇଛି ଏଇ ବୋଧେ ପ୍ରେମ। ବୁବୁ କେମିତି କହିବ ଏଇ ବୋଧେ ପ୍ରେମ କେମିତି?
ନା।
ନା ନା ନା, ସିଏ ତ
କାଲି ଆମର ଚାଲିଥିଲା ଏ ବର୍ଷର ନୂଆ ନାଟକ ଏଇ ରବିବାର ଏଠି ଦଳ ଶେଷ ରଜନୀ 6:30, ଏଇ ବୋଧେ ପ୍ରେମ।
ନାଇଁ, ଅସୀମା କହିଲା ଏଇ ଏମିତି, ଏଇ ବୋଧେ ପ୍ରେମ, ଏମିତି ହାତ ଦେଖେଇକି। ଇଏ ବି ତ ରାଜଶ୍ରୀ ବି କହିଲାଣି, ତୁ କେମିତି କହିବୁ?
ମୁଁ ତ ପ୍ରେମ କରିନି, ଜାଣିବି କଣ?
କ'ଣ କହିବ?
ତାମାନେ ଅସୀମା ପ୍ରେମ କରୁଛି, ଆମେ ତ ପ୍ରେମ କରୁଛି ଆଉ।
ଆପଣଙ୍କର ଲାଇସେନ୍ସ ମିଳିଯାଇଛି, ସିନ୍ଦୁର ବିନ୍ଦୁ ଅଛି ମାନେ ପୁରା ଲାଇସେନ୍ସ।
ଲାଇସେନ୍ସ ବାଲା ପ୍ରେମ।
ଏଇ ବୋଧେ ପ୍ରେମ। କ'ଣ ହେଇଛି? ପୁରୀ ତରକାରୀ ଖା, ଭଲ ହେଇଛି।
ପୁରୀ ତରକାରୀ ସୋନି ଖାଇଲା, ମୁଁ ଆଉ ଖାଇଲିନି। ପୁରା ବହୁତ ତେଲ ହେଇଥିଲା ସେ ପୁରୀ, ଆଉ ତେଣୁ ସେଠୁ ନ ଖାଇକି ମୁଁ ପଳେଇ ଆସିଲି। ମୁଁ ଏପଟେ ଚୁଡ଼ା ଭଜା ଟିକେ ଖାଇଲି। ତାପରେ ଏବେ ହେୟାର କାମ ଚାଲିଛି।
ଆଜି ପୁରା ବିନ୍ଦୁ ବିନ୍ଦୁ ଲଗେଇବ ଆଗୁଆ କହିଦେଲି।
ଆସିକି।
6ଟାରୁ ଆସିକି ବସିଲୁଣି, କ'ଣ ପାଇଁ ଏତେ ଡେରି?
ଆଜି ଆକ୍ଚୁଆଲି ଲାଷ୍ଟ ଡେ ନା, ସେଥିପାଇଁ ଆମେ ଭାବିଲୁ ଟିକେ ମାନେ ଲେଟ୍ରେ ଆରମ୍ଭ କଲେ ବେଟର୍ ହେବ।
ହୋଲ୍ ନାଇଟ୍ କରିବ, ସେଥିପାଇଁ
ହୋଲ୍ ନାଇଟ୍ ନୁହଁ, ସକାଳ 7ଟା।
ଆଉ ସେଟା ହୋଲ୍ ନାଇଟ୍ ନୁହେଁ ତାହେଲେ?
ସକାଳେ ଆସିছে, ସକାଳେ ଯିବା।
ହୁଁ, ସେଇଆ। ଆମେ ଯେତେଟାରେ ଆସୁ ସେତେଟାରେ ଯିବୁ, ତମେ ଯେତେଟାରେ ଆସ ସେତେଟାରେ ଯିବୁ, ବାସ୍ ଠିକ୍ ଅଛି।
ରହିଲି, ବାଏ।
ଚାଲ ଦେବା।
ବ୍ଲଗ୍ କରୁଛ? ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଅସିତା ଅପାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଢେର ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ ନିହାତି ଭାବରେ କରିବେ।
ଅସିତା ଶତପଥୀ ବ୍ଲଗ୍ସ ଚ୍ୟାନେଲ୍।
ୟେସ୍।
ଆମ ସିନେମାଟାକୁ ବି ଦେଖିବାକୁ ଭୁଲିବେନି, କହୁନ।
ହଁ, ଆମ ସିନେମାକୁ ସଣ୍ଡେ 6:30 ସନ୍ଧ୍ୟାବେଳକୁ ଦେଖିବା ପାଇଁ ଜମା ଭୁଲିବେନି। ଆଉ କ'ଣ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ।
ଏ ମୋ ଇଏ କହିଲା। ଆମର ଅସୀମା କହିଲା ଏଇ ଏଇ ବୋଧେ ପ୍ରେମ।
ଓକେ। ଏଇ ବୋଧେ ପ୍ରେମ। କ'ଣ କରୁଛ ସମସ୍ତେ? କ'ଣ କରୁଛନ୍ତି?
ଆମର ରେଡି।
ମେକଅପ୍ ନେଇକି ସମସ୍ତେ ଏଇଠି ବସିଛୁ। ଆମର ସିନ୍ ଷ୍ଟାର୍ଟ ହେଇନି। ଏଇଠି ଶାଶୁ ବୋହୂ ବସିଛନ୍ତି।
ହଁ, ଇଏ ମୋ ବୋହୂ, ଡେଲି ବୋହୂ, ସୁନା ବୋହୂ।
ଡେଲି ବୋହୂ, ସୁନା ବୋହୂ।
ନା ନା, ପସନ୍ଦ ପସନ୍ଦ।
ଗାଳି କରୁନାହାନ୍ତି ତ? ଗାଳି କରୁନାହାନ୍ତି ତ ବୋହୂ? ବୋହୂ ଗାଳି
ନାଇଁ ନା ନା।
ଖାଇବା ପିଇବା ଠିକ ସେ ଦଉଛନ୍ତି ତ?
ଆମର ସବୁ ଭଲ।
ତାହେଲେ ରେଡି। ୟେସ୍। ଅପା, କ'ଣ କହିବାକୁ ଚାହିଁବ?
Love you.
Love you too. କ'ଣ କହିବାକୁ ଚାହିଁବ?
କ'ଣ କହିବି କ'ଣ, ଆମେ ବହୁତ ଖୁସି। ରାତି 4ଟାରୁ ଆସିକି ଆମ ଗେଟଅପ୍ ଦେଖିଥିବେ କେତେ ସୁନ୍ଦର।
ଟିକେ ଗେଟଅପ୍ଟା ଦେଖେଇ ଦିଅ ପୁରା, ଆଗକୁ ଯାଅ।
ଦେଖିଦେଲି।
ୟେସ୍, ଇଏ ହେଉଛି ଅପାଙ୍କର ଶାଢ଼ୀ ପିନ୍ଧିବା ଗେଟଅପ୍। ଏବେ ସିନ୍ ତ ଷ୍ଟାର୍ଟ ହେଇନି, ତ ଅପେକ୍ଷା କରିଛୁ ଆମେ ସିନ୍କୁ, କେତେବେଳେ ସିନ୍ ଷ୍ଟାର୍ଟ ହେବ।
ଆଉ ଏଇ ଜଣକ ହଉଛି ମୋ ହେୟାର କରିବାର ବେଣୀ ସଜେଇବା।
ଇଏ ହେଉଛନ୍ତି କ୍ୟାମେରା ପଛର ଅଫ୍ ସ୍କ୍ରିନ୍ର ଆମର ହିରୋଇନ୍।
କେତେ ସୁନ୍ଦର ବେଣୀ ମୋର କରିଛନ୍ତି ଦେଖ। ବେଣୀ
ୟାଙ୍କ ପାଇଁ ଆମେ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛୁ। ତାଙ୍କ ପାଇଁ ଆମେ ସୁନ୍ଦର ସୁନ୍ଦର ଦେଖାଯାଉଛୁ। ଆମର ହେୟାର ଷ୍ଟାଇଲ୍ କେତେ ସୁନ୍ଦର ସେ କରିଛନ୍ତି।
କେତେ ଭକ୍ତି, ନମସ୍କାର ମା ବାପାରୁ ହବ ଯାଏ।
ପଡ଼ିବ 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 ପଡ଼ିବ, ଆଉ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଡ଼ିବ।
ଲଞ୍ଚ ପରେ ଆଉ।
ଲଞ୍ଚ ପରେ, ଲଞ୍ଚ ପରେ।
କାହିଁକି ମାନେ ଗୋଟେ ଗାଡ଼ିରେ ନଦୀକି ନେଇ ଆଇଲ ଆଉ ନାଇଁ କି ଶଗଡ଼ ଭଳିଆ।
ହେଲେ ବାଜିବ ଗାଡ଼ି ବନ୍ଦ।
ହେଲେ ବାଜିବ।
ହେଲେ ବାଜିବ। ବାକି ଦିନ ସିନେମା ଏବେ ରହୁଛି।
ମୁହଁଟା ଟିକେ ସେପଟେ ଦେଖାଅ।
ସେ ବା ତରବର ହଉଛି।
ହଁ, ଲିଟୁ ଭାଇ ଯୋଉଠି ଥିବେ ସେଠି ଆଉ କିଛି ହେଇପାରିବନି।
ଲିଟୁ ଭାଇ ପୁରା ସକାଳୁ ଆଜି କହିସାରିଲେଣି ପୋଡ଼ ଦେବି ବୋଲି, ମିଛ କଥା କହିକି ବସିଛନ୍ତି ଆଉ ଏଇଠି ମୁହଁକୁ ଲୁଚେଇଲେ ପରା।
ପୋଡ଼ ଦେଲି ବା, ସମସ୍ତେ ଖାଇଲେ।
ହୁଁ, କୋଉଠି ଖାଇଲେ?
ଆଉ ତମେ ନଥିଲ।
ମୋ ବ୍ଲଗ ନା, ମୋ ବ୍ଲଗ୍ସରେ ନାହିଁ ପୋଡ଼। ପୋଡ଼ ଥିଲେ ତ ମୁଁ ବ୍ଲଗ୍ସରେ ରଖିଥାନ୍ତି, ପ୍ରମାଣ ଅଛି ଏଥିରେ, ପୋଡ଼ ନାହିଁ।
ସେପଟେ ଲିଟୁ ଭାଇ ଠକୁଛନ୍ତି।
ହୁଁ।
ଯିବା।
ୟେସ୍।
ଚାଲ, ନେଇଯିବ, ନେଇଯିବି।
ହଁ, ନେଇଯିବ।
ତାକୁ ଡକ୍ଟର ନାଁ କହି ପଠେଇ ଦେଇଛନ୍ତି, ସେ ଯାଇଛି ଡକ୍ଟର ଦେଖିବାକୁ।
ଦେଖୁଛନ୍ତି ଡକ୍ଟର, ଆସୁନ ଦେଖିବ।
ଆମର ଏବେ ସିନ୍ ଚାଲିବ। ଆମେ ଏବେ ଯାଉଛୁ ଲୋକେସନକୁ, ଯେଉଁଠି ଆମର ସିନ୍ ହେବ ସେଇଠି ଦେଖିବେ। ଚାଲ।
ପଇସା ଦେଇକି କିଣିଛି ଆଉ ସିଏ କଣ
ଯାହା ବି ହଉ, ଓଡ଼ିଶାର
ଚାରିପଟେ କିଣିଦେଲେ ମଝିରେ ତମ।
ଆମେ ଏଠି ସୁଟିଂ ଲୋକେସନରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆମ ମନ୍ଦିର।
ଡାଇରେକ୍ଟ ବସିଥିବ ହେଲା, ସେଇ ସାଇଡ୍ ଚେୟାର ଗୋଟେ ଦେ।
ଏବେ କୋର୍ଟ ସିନ୍ ଷ୍ଟାର୍ଟ ହେଇଯିବ। ଏବେ ଆମେ ଟିଫିନ୍ ବ୍ରେକ୍ କଲୁ। ବରା, କାକରା, ପିଆଜି, ଆଳୁଚପ। ହଁ, କାକରା ଅଛି ନା? ହଁ, ସେ ଯେଉଁ ଗୋଲ ଗୋଲଟା କାକରା। ନାଇଁ ନାଇଁ।
ଆମେ ବି ଡିନର କରିବା ପାଇଁ
କଣ ଲେଖିଛୁ? କଣ ଲେଖିଛୁ?
ତମକୁ ଶୀତ ଲାଗୁନି?
ନା, ବଢ଼ିଆ ଲାଗୁଛି। ୱେଦରଟା ବହୁତ ବଢ଼ିଆ ଅଛି, ନା ବେଶୀ ଥଣ୍ଡା।
ଯଦି ଭଲ ଅଛି, ସେଇଟା କାହିଁ ଘୋଡ଼େଇ?
ଏଇଟା କାଳେ ଗାଡ଼ିରେ ପବନ ବାଜିବ ବେଶୀ। ବାପ ଝିଅ ଆମେ ଏଇଠି ଅଛୁ। ଆମ ଦି ଜଣଙ୍କୁ ବହୁତ ଶୀତ ଲାଗୁଛି।
ମତେ ବି ଶୀତ ଲାଗୁଛି।
ଏଇଠି ଅଛନ୍ତି ଅପା ଅଛନ୍ତି। ଅପାକୁ ବିଲକୁଲ ବି ଶୀତ ଲାଗୁନି। ସେ କହୁଛନ୍ତି
ବିଲକୁଲ ଯେତିକି
ବୁଲିବା ପାଇଁ ବିଲକୁଲ।
ନା, ଇଏ ସବୁ ଭୁବନେଶ୍ୱରରେ, ଆମେ କେଉଁଝରିଆ।
ଆମେ କେଉଁଝରିଆ, ଜିନ୍ଦାବାଦ କେଉଁଝରିଆ।
ପାଟି ବେଶୀ ମାନେ ପରମିଟ୍।
ନାଇଁ, ବାହାରେ ଆକ୍ଚୁଆଲି ଥଣ୍ଡା ବି ଲାଗୁଛି, ବହୁତ ଲାଗୁଛି। ସେ ଖାଲି ଜାଣି ଶୁଣିକି ମାନେ କହୁଛନ୍ତି ଥଣ୍ଡା ଲାଗୁନି। ସେ ପ୍ରବଳ ଆକ୍ଟିଂ କରୁଛନ୍ତି।
ଦେଖେଇଲେ ଗୋଟେ ବଢ଼ିଆ କଥା କହିଲେ ହେଲା। ମୁଁ ପ୍ରବଳ ଆକ୍ଟିଂ କରୁଛି ଆଉ ମୋତେ ଜାଣି ଶୁଣିକି ହିଁ କହିବାକୁ ଭଲ ଲାଗେ, ଯେଉଁଟାକି ଆପଣମାନେ ଦେଖିଲେ ବି ଖୁସି ହେବେ। ମୋତେ ଆକ୍ଟିଂ କରିବାକୁ ଡାକିବେ ପ୍ଲିଜ୍।
ଖାଇ ଖାଇକି ମୁଁ ଗାଣ୍ଡୁ ହେଇଯିବି ଲାଷ୍ଟ, ମୋତେ କାମ କିଛି ମିଳିବନି।
କିଛି ମିଳିବନି। ଲଙ୍କା ପିଆଜ କାହିଁ?
ଖାଇବା ଆସିଛି।
ତମର କ'ଣ ରୁଟି?
ହଁ, ସେମ୍, ଏଇ ସେମ୍ ଜିନିଷ ଆଣିବ। ପିଆଜ ଦେଲେନି କି? ରୁଟି, ଭଜା, କଣ ତରକାରୀ, ଅଣ୍ଡା ତଡ଼କା। ଅଣ୍ଡା ତଡ଼କାର ଅଣ୍ଡାର ନାଁ ଗନ୍ଧ ନାହିଁ। କ'ଣେ
ଏତେ ଜୋରେ ଥଣ୍ଡା ଲାଗୁଛି ଆଉ ଇଚ୍ଛା ହଉନି ସିନ୍ କରିବା ପାଇଁ। ଲାଗୁଛି ଘରକୁ ଛାଡ଼ି ଦିଅନ୍ତେ, ଆମେ ଯାଇକି ବ୍ଲାଙ୍କେଟ୍ ଭିତରେ ଘୋଡ଼େଇକି ଶୋଇପଡ଼ନ୍ତୁ। ସେଇଟା ଯାହା ବି ହଉନା କାହିଁକି, ଆମର ଅସୀମା ବାପା ଯେଉଁ ଭିଡ଼ିଓଟି ଏବେ ଛାଡ଼ିବେ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ସମସ୍ତେ Sorry, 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 my mistake actually.
ଅସୀମା କ'ଣ, ଅସିତା ନା? Rajalakshmi, sorry.
ଆମ ମୁଭିରେ ଆମ
ସରି।
ସରି, କହିବା କୁହ।
ସରି, ଜିନିଷରେ ହିଁ ଭାଇରାଲ ହୁଏ, ବୁଝିଲ ସବୁ ଜିନିଷ।
କୁହ, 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 କ'ଣ କହୁଥିଲ?
କ'ଣ କହିବି, ଭୁଲିଗଲି ମୁଁ।
ଭିଡ଼ିଓଟି ଭଲ ଲାଗିଲେ ଆମର ସୁଟିଂ ଭିଡ଼ିଓ ଆପଣମାନେ ଦେଖିବେ।
ଆମର ସୁଟିଂ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ସୁଟିଂ ଭିଡ଼ିଓ ମିନ୍ସ ଟେଲିକାଷ୍ଟ ହେବ ତରଙ୍ଗ ଚ୍ୟାନେଲରେ 6:30ରେ।
ଏବେ ଆମର ରାତି 12ଟା ହେଲାଣି। ଆମେ ଏବେ କେତେ ଫ୍ରେଶ୍ ଦେଖାଯାଉଛି ଦେଖନ୍ତୁ।
ହଁ, ଦେଖନ୍ତୁ, ମୁହଁ ଗୁଡ଼ାକୁ ଟିକେ ଦେଖିଦିଅନ୍ତୁ।
ଆମର ଆହୁରି ସିନ୍ ଯିବ।
ଆହୁରି ସିନ୍ ବି ଯିବ। ଏବେ ଆମେ ଜଷ୍ଟ ଖାଇକି ଆସିଲୁ। ସେ ଥଣ୍ଡା ବହୁତ ଜୋରେ ଲାଗୁଛି, ବାହାରେ ଛିଡ଼ା ହେବା ପାଇଁ ବି ଇଚ୍ଛା ହେଉନି। ଆଉ ଅସିତ ବାପାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ। ହଁ।
ଆନାକୋଣ୍ଡା ଏଠି ଶୋଇଛି।
ହଁ, ଏଇଠି ଆମର ଆନାକଣ୍ଡା ଗୋଡ଼ିଆ ଗୋଡ଼ି ହେଇକି ଶୁଆ ହେଇଛି। ଆନାକଣ୍ଡା ଶୋଇଛି। ଏଇଟା ଖରାଦିନ ଦରକାର ହବ।